ହ୍ୟାଲୋ, ହାଏ, ନମସ୍କାର। ଆଉ ବର୍ତ୍ତମାନର ଚର୍ଚ୍ଚିତ ଖବର ଦେଖନ୍ତୁ, ସନ୍ଦୀପ ସିଂ ଗର୍ଦିଆ ପିଉଛନ୍ତି କଫି।
କୋଉ
ମୋର ଏଇଠି ଚାଲିଛି କଫି ପିଆ।
ଏଇଟା
କେମିତି ଲାଗୁଛି?
କାହିଁକି ସେ ପିଇଲେ କଫି ସେ ଗ୍ରାଇଣ୍ଡରର କପରେ?
ବଢିଆ ଲାଗୁଛି।
ଏହାର ରହସ୍ୟ କଣ?
ପିଉଛନ୍ତି କଫି ଗ୍ରାଇଣ୍ଡରରେ।
ତଳଟା ଦେଖେଇ ଦେ।
ଆଉ ଆର ପ୍ରକୃତ ରୋଷେଇଆ ଦେଖନ୍ତୁ,
ଏ ଭାଇ, ଦେଖ ଦେଖ।
ଭାଇ ରୁମକୁ ଡାକିକିରି କୋଉଥିରେ ପିଉଛି କଫି।
କପି ପଡିବ, ଇଏ କଣ? କପି ପଡିବ
ଏଇଟା ନିଅନ୍ତୁ ଆପଣଙ୍କର କଫି।
ଏଇଟା ମୋର, ଏଇଟା ମୋର।
ଆଉ ମୋର ବଢିଆ ଗାର୍ନିଶ ହେଇଛି।
ଏ ଆଉ ଗୋଟେ ଗ୍ଲାସ ଥିଲା ରେ।
ଆରେ ତୋର କଣ ଏଇଟା? ତୋର କଣ ଏଇଟା? କିରେ କହୁତି?
ଏରା ଦହି ଛୁଙ୍କ ମାର।
ଲାଟେ
ନାଇଁ ନାଇଁ, ତୁ ଯୋଉ ସେତେବେଳେ ଆଇଲା ବେଳେ କିରା ଗୋଟେ କହୁଥିଲୁ
ଲାଟେ।
କାପୁଚିନୋ କାପୁଚିନୋ।
କାପୁସିନୋ।
ସେ କଞ୍ଚା କ୍ଷୀର ନା ଫୁଟା କ୍ଷୀର?
ରହ।
ସେ ପିଉ ତ।
ପୁରା ଟୋଟାଲ କଞ୍ଚା ନାହିଁ, ମତେ ସେଟା ଗ୍ରାଇଣ୍ଡିଙ୍ଗ କରି କରିଦେଇଛନ୍ତି।
ଆସିଛି ଗାଇ।
ମିତ୍ର କେମିତି ଲାଗୁଛି?
କେଉଁଥିରେ ବନାଏ କଫି? ଏ କଞ୍ଚା କ୍ଷୀର ନା ଫୁଟା କ୍ଷୀର?
ମାଗି।
ଆଉ ଏଇଠି ହେଲେ ହାଫ ରୋଷେଇଆ, କେମିତି ଲାଗୁଛି? ମୁଁ କଣ ଶୁଣିଲି ତମେ ଏଇଟା ପିଉଛ ହଗିବା ପାଇଁ।
ପାଣି ଖୋଜି ପାଣି ଖୋଜିଆ।
ଲଘୁଶଙ୍କା ଔଷଧ, ଲଘୁଶଙ୍କାର ଔଷଧ।
ତାପରେ କୁଆଡେ ଯିବା?
ଏକ୍ସେସ୍ ମିଠା ହେଇଗଲା।
ଆଉ ଏଇଠି ରୋଷେଇଆ, ଆଉ ମୁଁ ପିଉଛି ସ୍ପେଶାଲ କଫି।
ତୁ ଏତିକି ଏ ବାଇଟି କଣ ପାଇକି
ଗୋ
ଆରେ କୁଆଡେ ଯିବା ତାପରେ କହିବ।
ମସ୍ତ ହେଇଛି। ତ ହ୍ୟାଲୋ, ହାଏ, ନମସ୍କାର। ଆଉ ଆଜିର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଅଛୁ ଏଇନେ ଜ୍ଞାନ ରୁମ୍ରେ, ଜ୍ଞାନ ରୁମ୍ NTPC କଣିଆ, ମାନେ ଘର ପାଖରେ ଆମର।
ଏବେ ଆରଥର ତ ଅଦା ଅଛି, ଧୋଇବୁ କି ଅଦା ବାହାରିଲାଣି ପେଟରୁ ମୋର।
ତ ସେ ମୋତେ ଦେଇଛି କଫି ପିଇବା ପାଇଁ କୋଉଠି।
ତୋର ମସଲା କଫି ବେ।
ତାଳ ଫଳ ଦିଟା ଗ୍ରାଇଣ୍ଡିଙ୍ଗ କରିଦେଲୁ, ଭର୍ତ୍ତା କରି ଖାଇ ଦେଇଥାନ୍ତି।
ଏଇଠି ହେଲା ତା ରୁମ୍। ଆଉ ଫିଲହାଲ ସନ୍ଧ୍ୟା ବି ହେଇଗଲାଣି, ଆମେ ଜଷ୍ଟ ପହଞ୍ଚିଲୁ। ମୁଁ ଯେହେତୁ NTPC ଦେଖିନି, ମୁଁ ଦେଖେଇଦେବି। ଆଉ ଏଇଟା ହେଲା ତା ରୁମ୍,
ଝାଳ ହଉନି ଏଗୁଡ଼ା। ଆମେ ବର୍ଷକୁ ଥରେ ପିଉছি ତମ ସାଙ୍ଗରେ ହେଇ
ଅନର।
ସେ ବାବୁ ଆମର ଓଲ୍ଡ ମଙ୍କକୁ ବିୟର ପଞ୍ଚ କରିଦେଇଛି।
ଆଉ ଦେଖ ଯେମିତି ପରିବା ହାଟ,
ତୁ ବାଳ ଏଗୁଡା କାଇଁ ଦେଖୁଛୁ ବେ?
ପରିବା ହାଟ।
ବାଇଗଣ ମାନେ
ଆଉ ଦିଅ।
ଏ ଭାଇ, ଇଏ ଥଣ୍ଡା ହେଇକିରି ଇଏ ହେଇଯିବ, ଜୁସ୍ ହେଇଗଲା, ଗ୍ରାଇଣ୍ଡର ଏଇନା ପିଉଛି। ତ ଇଏ ହେଲା ରୁମ୍, ଏମିତି କିଛି। ଆଉ ବାଚଲର ରୁମ୍, କଣ ଆଡୁ ଆଉ ଅଧିକା ଏକ୍ସପେକ୍ଟ କରିବ।
ମୋ ରୁମ୍ ଆସିଲେ ଆସିବ ଆସିଲା ରୁମ୍।
ହଉ ଚାଲ।
ତାର ଆମେ
କିନ୍ତୁ ବୁଲେଇବି ଇତାର କାଇଁ ଫ୍ରଣ୍ଟ କାଇଁ
ମୁଁ ଜାଣିଛି ଆଇଫୋନ ନା ଗାଁ ଶଳା ଧଇଁଆ, ସେ ଫୋନ ଧରିବ ଯିଏ ଶଳା ପଡ଼ିବ ପଛରେ। କାଇଁ ତାର ଏଇ ଆଇଫୋନ ଫ୍ରଣ୍ଟ କ୍ୟାମେରା କେମିତି? ହେ ସିରି, ଓପନ your ବିରି।
ହେଇ ସିରି, ହେଇ ସିରି।
ଏ ରଖ, ରେକର୍ଡ ମୋ କାଇଁ ଦେଖାଉଛି? ଲାଇଟ୍ ଫାଇଟ୍ ପକା। Yo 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 ୟାର in DAV, sorry, in NTPC.
Hello guys, we are in under the light in Malu Malu Pari. So much of lukong and two piece having gupchup.
Land hand land hand
Hi guys,
And we are safely landed on the land hand to Sabitari and pass linted.
at the land hand.
Hand ଜ୍ଞାନ, ଏଟା କି ମନ୍ଦିର କହ, ଆମ ଦର୍ଶକ ଜାଣନ୍ତୁ।
କିଛି ଜଣା ନାହିଁ।
You are under CCTV surveillance.
ତ ଗାଇସ୍, ଏଟା କି ମନ୍ଦିର ଆମକୁ ବି ଜଣା ନାହିଁ।
ଦୟାକରି ଜୁତା ଖୋଲି ଭିତରକୁ ଯାଆନ୍ତୁ।
ଭାବାତ୍ମକ
ତ ଆମେ ପଳେଇ ଆସିଲୁ ଗୋଟେ ମନ୍ଦିର, କି ମନ୍ଦିର ଜଣା ନାହିଁ।
ଏଇଟା ତ ଶିବ ମନ୍ଦିର।
ଶିବ ମନ୍ଦିର ତ ପକା ହେଇଥିବ, ଜଗନ୍ନାଥ ମନ୍ଦିର ବି।
ଏଇଟା ତ ଶିବ ମନ୍ଦିର, ଏଇଟା କଣ?
ଶିବ ମନ୍ଦିର ସେଇଟା ବଡ଼ ମନ୍ଦିରଟା, ମାନେ ଜଗନ୍ନାଥଙ୍କର ହେଇଥିବ। ତ ଏଇ ଛୁଆଟା ଏଇଟା ରହିକିରି ବି ଆକୁ ଜଣା ନାହିଁ। କୁଆଡ଼େ ସବୁ ଆସ କିରେ? ତମେ ତ ଖାଲି ଆଇଁଷ ଦୋକାନ ଖୋଜିଲ, ତମେ କିରା ମନ୍ଦିର ବିଷୟରେ ଜାଣିବ? ତ ଆଗ ଚାଲ ମନ୍ଦିର ଦେଖିଦେବା। ନାଇଁ, କିଛି ଜଣା ନାହିଁ।
ଛାଡ଼,
କହୁଛି ଭଲ ହେଇଛି।
ଛୁଇଁ ଦେଖ, ସ୍ପର୍ଶ କରିକି ଦେଖ।
ମାନେ କୋଉ ଠାକୁର ଡିପାର୍ଟମେଣ୍ଟ ଏଟା?
ଶିବ ପାର୍ବତୀ ମିଶେଇ।
ତୁ କହୁଛି ଏଇଟା ଅରିଜିନାଲ କି ଡୁପ୍ଲିକେଟ ଫୁଲରା, ପ୍ଲାଷ୍ଟିକ କି କଣ ପଚାରୁଛି।
କୋରା ଏଇରା
ତୁ ଦେଖ, ଛୁଇଁକିରି କହିଲୁ ଏଟା କି ଫୁଲ?
ଅରିଜିନାଲ ଗୁଡ଼ା ଡୁପ୍ଲିକେଟ
ହେତ୍, ଜଣା ନାହିଁ ଶଳା ତୋତେ। ଆଉ
ତ ଗାଁ କେଟେ ନା।
ଦେଖେ, ଛୁ।
ଏମିତି କ'ଣ ବନାନ୍ତି? ବୋକା ବନାନ୍ତି।
ସେଟା ଫୁଲ ଗୁଡ଼ା।
मैंने फूल दिखा कर बना दिया फूल।
ସେଲ୍ଫି ଉଠେଇବା ବେ, ଆସ ଆସ।
ତ ଆମେ ଏଇଟା ବୁଲୁଛୁ ମନ୍ଦିର ଆଉ।
ସେଲ୍ଫି ଆମେ ଖାଲି ସମୟ ଫୋନ ଉଠିବୁ କଣ ଆମେ
ହଁ, ସେଲ୍ଫି କେବଳ ସୌମ୍ୟ ଫୋନରେ ଉଠେଇବ, କାରଣ ସେ ଭାଇ ଗୋରା କରିଦବ ହେଲେ।
ଆଉ କାଢୁ ସେ ଆମେ ଧଳା ଧବଳ।
ପୁଣି ନୂଆ ଫୋନଟେ କିଣିଥିଲି ବାବା।
ହଁ, ଗାଣ୍ଡୁ ଭାଇ, ଦରମା ମିଳୁ ମିଳୁ ଡବଲ ଡବଲ ଫୋନ କୋଉଠି?
ସେ ଖୁମରେ ବଇବା।
ଏଇ ଦେଖି ଦେଖି, ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ସିଓର ତ?
ଏଇ।
ଏ ହେ ମୋ କାଳିଆରେ।
କହୁଛି ଏତେ କୋଉ ଡିପାର୍ଟମେଣ୍ଟ ବୁଝିବା ପାଇଁ? ଠାକୁରଙ୍କ ପାଖରୁ ନୋଟ ସିସିଟିଭି ଲେଖାଯିବା।
ସିସିଟିଭି ଲେଖାଲେ କଣ ହେଲା? କାଳିଆ ଡାକୁଥିଲା, କାଳିଆକୁ ଦେଖା ହେଇଗଲା କାଳିଆ ସହ।
ତୁ କାଇଁ ଧରିକି ଯାଉଛୁ? ତୁ ସ୍ମୋକିଂ ହେଇଯାଉଛି।
ଅନ୍ଧାରେ ଜାଗା ଖୋଜନ୍ତି ସେମାନେ, ଅନ୍ଧାରେ ହିଁ ଲିଡ୍ କରନ୍ତି ବୋଲି ମୁଁ ଶୁଣିଥିଲି, ତେଣୁ ଅନ୍ଧାରେ ସେ ଲିଡ୍ କରୁଛନ୍ତି।
ଭାଇ ଦେଖ, ମୁଁ ମୋ ଯୁଗାଡ଼ ଧରିକି ଯାଉଛି, କୋଉଠି ବସିବାକୁ କୁହ।
ଏ ଭଗବାନ,
ବସିବା ବା ଯୋଉଠି କହିବୁ ସେଇଠି ଏମିତି ବସି ପଡ଼ିବି ମୁଁ। ହଁ ଗୋପବନ୍ଧୁ।
ଗୋପ
ନା।
ଏ ଶଳା ଡରା।
ତୁ ତ ଏଠି କାମ କରୁ, ତୁ କାହିଁ ଧରୁ? ତୋତେ କାଢିବେନି ସେମାନେ।
ଆମେ ଆଇଛୁ ଗୋଟେ ମନ୍ଦିର, ଆମେ ଚାଲିଛୁ ଚାଲିଛୁ ଚାଲିଛୁ।
ଚାଲୁଛୁ।
କୋଉ ମନ୍ଦିର ଏ?
ତମେ ଜଗନ୍ନାଥକୁ ଦେଖିଲ, ପଚାରୁଛ କୋଉ ମନ୍ଦିର?
ହଁ, ଆରେ ଆମେ ଆଇଛୁ ଜଗନ୍ନାଥ ମନ୍ଦିର। ଏଠି ଦେଖନ୍ତୁ, ଗୋଡ଼ଟା ଟିକେ ଶିର ଟିକେ ପ୍ରୋବ୍ଲେମ ହେଇଛି ତ।
ତମ ଗୋଡ କଣ ହେଇଛି? ଆଉ ପେଟ କମା ଏତେ ଆଗକୁ ପଳେଇଛି?
ପେଟ ଖାଉଛୁ ପିଉଛୁ, ଏଇ ଗୋଡ଼ ପାଇଁ ଏକ୍ସରସାଇଜ କରିପାରୁନୁ ଆମେ।
ଜାଗା ବେଶୀ ମାଡ଼ି ଦଉଛ ତମେ। ଆଚ୍ଛା, ତ ଜଗନ୍ନାଥ ମନ୍ଦିର ବୁଲା ହଉଛି ଆମର।
ଚଢିଯା ରେ, ଆରେ ଚଢିଯା ଉପରକୁ।
ନାଇଁ ନାଇଁ, ପାରିବିନି।
ଆରେ ପୁରା ଉପରକୁ ରାସ୍ତା ଅଛି।
ଆରେ ଚୁନରା ସେବାୟତ ନାହିଁ ରେ ଭାଇ, ମୁଁ ଚୁନରା ସେବାୟତ ମାନେ ଯୋଉମାନେ ମନ୍ଦିରରେ ଇଏ ଲଗାନ୍ତି ଯୋଉ ପତାକା।
କଣଟା
Too high in the sky.
ଯୋଉଟା ଭଲ ଲାଗିଲା।
ବଢିଆ ଲାଗୁଛି ଏ ତଳଟା, ହାତଟା ବଢିଆ ମସାଜ।
ଚାଲ, ପଡ଼ିଆକୁ ନେଇଯିବା।
ଆଉ ଏଇଟା ଦେଖିବୁନି, ଏମାନେ କଣ ପାପ କରୁଛନ୍ତି ଠାକୁର?
ଆରେ ଏପଟେ ଅଛି ବା ମନ୍ଦିର।
ଶିବ ମନ୍ଦିର।
ପାର୍ସେଲିଟି ଜମା କରିବୁନି କେବେ ଆଗରେ ହେଲା, ଠାକୁର ସମସ୍ତେ ଦେଖିବେ। କଲର ମୁଁ ଜାଣିଛି।
କଲର ମୁଁ ସବୁ ଜାଣିଛି। ଗାଣ୍ଡୁ ଭାଇ, ତମର ଏତେ ବଢିଆ ମାନେ ଇଏ ଅଛି ବୋଲି, କଳା ଅଛି ବୋଲି ଆମେ ଜାଣିନଥିଲୁ। ଆମେ ଭାବୁଥିଲୁ ତମେ ଗୋରା ବୋଲି। ଷ୍ଟାର୍ଟ ହେଲା ଫଟୋ। ହଉ, ଇନଷ୍ଟାରେ 100 ଲାଇକ୍ ପାଉଥିବା ପ୍ରଥମ ବ୍ୟକ୍ତି ବୋଧେ ଆମ ଗ୍ରୁପର।
ଲାଇଟଟା
ତମର 100 ଲାଖ କାର ହଉନି ତମ କାର?
ନାଇଁ ଭାଇ।
କଣଟା କରୁଛୁ ଭାଇ?
ସେଇଟାକୁ ଟିକେ ହାଇଡ୍ କରିଦେଲି, ଲାଇଟଟାକୁ ପଡ଼ିଯାଉଛି ତ।
ରହ, 100 ଟଙ୍କାଟା ପୁଣି 110 ଟଙ୍କା କେମିତି କୁହାହବ ଆଗ ପଛ ନହେଲେ? ରୋଲଟା ଦେଖୁଛୁ।
ହଁ, ଏପଟେ ଠିକ ହବ।
କିଏ ଆଇବ ଏପଟକୁ?
ହେଲେ ଠିକ ହେଲା, ଏଇଟା ଲାଇଟଟା ଏପଟୁ ପଡୁନି, ଫୋକସଟା ସେ କ୍ୟାପଚର କରିପାରୁନି ତ। ଆସିବ ଫଟୋ ଯେ କଳା ହେଇବନି।
ରହ ବେ,
ହଁ,
ସବୁ ବସ ଏଇପଟେ ସେପଟେ।
କିଏ ଇଏ କେତେ କହୁଛି?
ମୁଇଁ ନଗଡ଼ାଟା ଥିବି।
72 76।
70।
76 76।
ଯଦି ଶୁଣେ 80 8 10 ତଳକୁ ଥିବ ହେଲା।
ହଁ ହଁ, ତୁ ଲଙ୍ଗଳା ହେଇକି ନାଚିବୁ?
ହଁ, ମୁଁ ନାଚିବି। ତୁ 80ରୁ ଉପରକୁ ଥିଲେ ହେଲା, ତତେ ନଙ୍ଗଳା କରିକିରି ପୁରା ଟୋଟାଲ NTPC ବୁଲେଇବି।
ଠିକ ଅଛି। ହଁ, ଆବେ ଜିମ୍ ଯାଉଛି ଡେଲି ମୁଁ ଭାବୁଛି।
ଯାଉଛି।
କହୁଛି ଦକ୍ଷିଣକାଳୀ ନା
ଚାଲ ଏଇଟା 2 ଦିନ ଯାଇଛି, ଆଉ ଯାଇନି।
ଏଇଠିକି ଆସ, ଏଇପଟେ ଆଇବ, ଏପଟକୁ ଲାଇଟଟା ଏଇପଟକୁ ଆସ।
ତତେ ଖେଦି ଦେଇଥିବେ ଦେଖିକି। ନା ନା, ତମ ଟ୍ରାନ୍ସଫର୍ମେସନ ଆମେ ଜମା କରିପାରିବୁନି, ହେଇପାରିବନି।
ଆରେ ଆରେ,
ଗରୁଡ଼।
ଅଶୋକ ସ୍ତମ୍ଭ, କୋଉ ସ୍ତମ୍ଭ? ଗରୁଡ଼ ସ୍ତମ୍ଭ ତ
ଚାଲ।
ଅଶୋକ ସ୍ତମ୍ଭ।
ନା ନା, ଗରୁଡ଼ ସ୍ତମ୍ଭ କହନ୍ତି ନା। ଆରେ ଭାଇ, ଆମେ ବର୍ତ୍ତମାନ OAS ପାଇଁ ପ୍ରିପେୟାର ହଉଛୁ। ଆମକୁ ବର୍ତ୍ତମାନ ଖାଲି ଅଶୋକ ଭର୍ଡିକ୍ଟ ନା କ'ଣ କହନ୍ତି ଏଗୁଡ଼ା, ପିଲ୍ ପିଲ୍ କ'ଣ ପିଲାର କ'ଣଟା କହନ୍ତି, ପିଲର।
ହଁ, କହ, କହିସାରେ।
ପିଲର ଭର୍ଡିକ୍ଟ ନା କ'ଣ କହନ୍ତି ନା?
ମୁଁ ଜାଣିନି, ତମେ OAS ପାଇଁ ହଉଥିବ, ତମେ ଜାଣିଛ, ମତେ ତ ଜଣା ନାହିଁ।
ହଁ ବା, ପିଲର ଭର୍ଡିକ୍ଟ କହନ୍ତି ନା। ତ ସେ ଶୁଣାଣିଟା କେମିତି କରୁଥିଲା? ଏଇ ପିଲରରେ ଲେଖିକି କରୁଥିଲା। ଶଳା ଗାଣ୍ଡୁ ଅଶୋକ ଶଳା ଚଣ୍ଡୀ କ'ଣଟା କଣ ସେ କରୁଥିଲା?
ଏଇଟା ହଁ, ସେଇଭଳିଆ ହଉଥିବ। ମୁଁ ତ ହିଷ୍ଟ୍ରି ପଢୁନି, ମୋର ମ୍ୟାଥ ସାଇନ୍ସ।
ତମେ ହିଷ୍ଟ୍ରି କି ତମର କ'ଣଟା
ଜଣଙ୍କର ଫଟୋସୁଟ୍ ସରୁନି, ଆଙ୍କ ଦି ଜଣଙ୍କର ଫଟୋସୁଟ୍ ସରିନି। ହଁ, ଯୋଉମାନଙ୍କର ମାଣ୍ଡୁ ଥାଏ ମୁଁ ଶୁଣିଛି ସେମାନେ ବହୁତ ସମୟ ଫଟୋସୁଟ୍ କରନ୍ତି।
ଦେଖେ, ତାପରେ କହିବୁ ନା। ପାଞ୍ଚଟା ଉଠେଇଦେବି କି ମନା କଲି।
ଆଁ କରିଦେଇଛି।
ତ
ଏ ଉଠେଇବୁନି କି?
ଆଉ ଦେଖିଲୁ, ସବୁ ଆଁ କରିଦେଇ ଘୁମେଇ ଯାଉଛି।
ଆରେ ଏଇଟା ଭଲ ଅଛି।
ଯେ ମୁହଁଟା ଯେମିତି ଫଟୋଟା ହିନ୍ଦି ଆଇବ।
You can change your pose. I will randomly
English ମୋ ମୁଣ୍ଡରେ ପଶୁନି। ତ ଆମେ ବାହାରିଲୁ ଏଇନେ, ଆଉ ଦର୍ଶନ ହେଇଗଲା, ବହୁତ ସୁନ୍ଦର ମନ୍ଦିରଟେ ଭିତରେ ଏଇଠି। ଏବେ ଯିବୁ ଆମେ ବାହାରକୁ, ଆଇଡ଼ିଆ ନାହିଁ କୁଆଡ଼େ ଗୋଟେ ଯିବୁ ଆଉ, ମାନେ ଏମିତି ଆମର କିଛି ଆଇଡ଼ିଆ ନଥାଏ ହିଁ ସବୁବେଳେ। କୁଆଡ଼େ ଗୋଟେ ବାହାରିଲୁ, ଆମେ ଚାଲିଲୁ, ଆମେ ଚାଲିଲୁ, ଆମେ ଚାଲିଲୁ।
ତ ସେମିତି କିଛି। ଆଉ ଏଇଟା ନା ସେଠି 2 ଜଣ, ଏଠି 2 ଜଣ, ମୁଁ ମଝିରେ ନା ବ୍ଲଗ୍ ଧରିକି ମୋର ବ୍ଲଗିଂ ଚଲେଇଛି। ଆଉ ଖାଉଛନ୍ତି?
ପୁରା ରସ ଯାଇଛନ୍ତି।
ଖଲି ଦିଅ ବାବା, କୁଛ ଖାନେ କେ ଲିଏ ଦୋ। ଏଇ ଘାଣ୍ଟୁ ଭାଇ କିରା କରୁଛି ତେଡ଼େ ନା କହିକିରି ମୁଁ ଜାଣିପାରୁନି।
ଗାଡ଼ି ଗାଡ଼ି ଉଠୁ, ଗାଡ଼ି ଗାଡ଼ି ଉଠୁନୁ କ'ଣ ବେ? ଏମିତି ଉଠୁନି।
କ'ଣ କରୁଛ ତମେ? ବ୍ଲଗଟା ଓଲଟି ଡିଷ୍ଟର୍ବ କରୁଛ କି?
ଦେଲା ହଗି ଦେଲା।
ଗାଣ୍ଡୁ ଭାଇ।
ଉଠୁ, ଗାଡ଼ି ହେଲା ମଡ଼ା ଦେବେ।
ତ ବାହାରିଲା ଏଇଟା ଗାଡ଼ି ସମସ୍ତଙ୍କର, ଆଉ ଆମେ ବାହାରିଲୁ ମନ୍ଦିରରୁ।
ତୁଇ ଭାଇ ଖାଇବୁ ଚିକେନ ପକୋଡ଼ା ଖାଇବୁ ହେଲା, ବ୍ୟସ୍ତ ହନି।
ସୁନ୍ଦର ମନ୍ଦିର, କାଳିଆ ମନ୍ଦିର, କାଳିଆଙ୍କ ମନ୍ଦିର।
ଖାଇବି ତ।
ଆଉ ଏଇଠି ଆମ ତିନିଟା ଗାଡ଼ି ବାହାରିଲା।
ଆମେ ବାହାରିଲୁ ସୁନ୍ଦର ପଦାରୁ।
ଚାଲ ବିରିୟାନୀ ଖାଇବା।
ନିଜ ଲୋକ କହିଛନ୍ତି ବ୍ଲଗ୍ କଲାବେଳେ ଗାଡ଼ି ଚଲେଇବନି, ତ ମୁଁ ଗାଡ଼ି ଚଲଉନି, ସେଇଥିପାଇଁ ଡିସକ୍ଲାଇମର। ଆଉ ମୁଁ ଗାଡ଼ି ଆଣୁନି।
ଲାଗେ ଲାଇଟ୍ ଆଉ
ଏଟା ଲାଇଟ୍ ଲାଗେନି କି
ଏଇ ଲାଗେ ବା, ଏଇ ଯୋଉ ଲାଇଟ୍ ଦିଆ ହେଇଛି କଣ।
ଲାଇନ୍ ନାହିଁ।
ମାଣ୍ଡୁ ଅଛନ୍ତି, ତମେ ଆଇବ। ଆମର କିଏ ଅଛନ୍ତି କହିଲ?
ମାନେ ବହୁତ ଦିନ ପରେ ରେଜିଷ୍ଟର ସାଇନ୍ କର।
ରେଜିଷ୍ଟର ବି ଅଛି। ଅନ୍ଧାର ଭିତରେ ପଇଗଲ ଭାଇ, କୁଆଡ଼େ କ'ଣ କିଛି ଜଣା ପଡୁନି।
ଭାଇ ଯଦି କାଣ୍ଡ କାଣ୍ଡ କରିବ। ଅଣ୍ଡରଏଷ୍ଟିମେଟ୍ କରିବୁନି ଏଇ ଗେଣ୍ଡୁକୁ। ଏଇ ଗେଣ୍ଡୁ ତ ମାଳରେ ତୋ ବେକରେ ଥିବ, ତୁଇ ନଥିବୁ।
ଗେଣ୍ଡୁ ୱିଥ୍ ଗାଣ୍ଡୁ,
ଏଇ ଗେଣ୍ଡୁ ତା ବେକରେ ଥିବ, ଏଇ ଗାଣ୍ଡୁ ନଥିବ ଦୁନିଆରେ।
ଏଇ ଗେଣ୍ଡୁ ୱିଥ୍ ଗାଣ୍ଡୁ, ଓ ସରି, ଗାଣ୍ଡୁ ଗେଣ୍ଡୁ ୱିଥ୍ ଗାଣ୍ଡୁ। ଗାଣ୍ଡୁ କହିଲା ବେଳେ କ'ଣ ସମସ୍ତେ ପଳଉଛନ୍ତି।
ଲାଇଟ୍ ଜଳିଥାନ୍ତା ମଜା ଲାଗନ୍ତା।
ଗାଣ୍ଡୁ ଭାଇ
ଆରେ ଜିରାଫ
ଦ ଅରିଜିନାଲ ଗାଣ୍ଡୁ।
ରିଏଲ ଗାଣ୍ଡ କହିଲା ଦିଦି କଣ ଦି ପଦ କହି ମୁହଁ ଲୁଚୁଛୁ ତମେ?
କଣ କହୁଥିଲୁ? କଣ କହୁଥିଲୁ ରେ ଶଳା?
ସମ୍ପ୍ରତି ଖାଅରେ।
କଣ କହିଲୁ? କଣ କହିଲୁ? କହ କହ ଶଳା, କଣ କହୁଥିଲୁ କହ?
ଏଇ ଫରେଷ୍ଟ ବାଲା ଆସି ନେଇଛି ଜାଣିଛୁ ତତେ?
କେତେ ଟଙ୍କିଆ ବ୍ଲଗର
ଏଇ ଫରେଷ୍ଟ ବାଲା ଧରିବେ, ଛାଡ଼ ତାକୁ।
ହେଇରେ ହେଇରେ, ତାଙ୍କ ସେକ୍ସନ ଟା ଏପଟେ, ହେଇରେ ତାଙ୍କ ସେକ୍ସନ ଟା।
କଣ କଣ ହବ? ଆ ଉପରେ ଅତ୍ୟାଚାର କଲେ,
ଫରେଷ୍ଟ ବାଲା ଧରିବେ, ତା ଲେଜର ଲାଇଟ୍ ତ ଆଖି ମାରିଦେବେ।
ହାତୀ ଉପରେ ଅତ୍ୟାଚାର।
ଲୁପ୍ତ ପ୍ରାୟ ପ୍ରାଣୀ ଗୁଡାକ।
ମିତ୍ର ଆସ, ତମ ଗୋଡ଼ ଖରାପ, ତମେ ଏମିତି ଏମିତି ହେଲା ମାନେ ମତେ ଭାରି ଦୁଃଖ ଲାଗୁଛି।
ଚାଲ
ନା ନା, ଚାଲିଲେ ହିଁ ଠିକ।
ଠିକ ତ?
ଗୋଟେ ବାର ଫାର ବୁଝ।
ବସି ପଡ଼ିଲେ କଣ ବେଶୀ ପେନ୍ ଆସୁଛି।
ଆଉ କଣ ଅଛି
ଫୋନରେ ଯୋଗାଡ଼ କରିକି ବ୍ଲଗ୍ କରାହଉଛି, କାରଣ ଲାଇଟ୍ ନାହିଁ। NTPC light ଦଉଛି ଦୁନିଆ ଯାକ, ଲାଇଟ୍ ନାହିଁ।
ଚଢେଇଙ୍ଗା।
ଆଉ ଏଇଟା ଦେଖ,
ତା ମାଣ୍ଡୁ ଲେଖି ସତରେ ଚଢେଇ ନା ବୋଲି।
ହଁ ଦେଖିଆ ଦେଖିଆ ଦେଖିଆ। ଆରେ ସେ ଚଢ଼େଇ ଲେଖିଛି ନା ଛଡ଼େଇ ଲେଖିଛି ଜାଣିବ?
ସେ ପୁଣି ଏଟା ସେ ଚଢେଇ ଚଢେଇ ମତଲବ ସେ ଯୋଉ ଭର୍ଟିକାଲ ଥିଲା ତା ଫଟୋଟା ଦେଖାଉଥିଲା, ଲ୍ୟାଣ୍ଡସ୍କେପ କରିଦେଇ ତା ଫଟୋ ଦେଖାଉଥିଲା, ଖାଲି ମେସେଜଟା ଦେଖାଉଛି।
ଆଚ୍ଛା, ଏମିତି କଥା ନାଇଁ କି? ଆଉ ଏଇଠି ଆମର 2 ନମ୍ବର ମାଷ୍ଟର ତାଙ୍କ ପେଟ କମଉଛନ୍ତି।
ଚାବା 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 ଚାବା। ଯିବା ପାଇଁ ସେମାନେ ପ୍ରସ୍ତୁତ।
ଲେଗ ଡେ ଆଜି, ଲେଗ ଡେ ଆମର।
ଲେଗ ଦେ। ନାଇଁ ଠିକ ଅଛି, ଶୁଣ ଦର୍ଶକ ବନ୍ଧୁ ଶୁଣନ୍ତୁ, ଗୋଟେ ବଢିଆ ଜିନିଷ ଇଏ କରୁଛନ୍ତି, ଚଳିବ। ଇଏ କଣ କରୁଛନ୍ତି?
ଇଏ କାଇଁ କରୁଛୁ?
ଇଏ କରିବା ନିତ୍ୟାନ୍ତ ଆବଶ୍ୟକ, ଜରୁରୀ।
ଇଏ ଏଠି କଣ କରୁଛନ୍ତି ମାନେ? ହଁ ହଁ, ତମେ ଗୋଲ ଗୋଲ ହଉଥିଲ, କୁହ, ଚାବା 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 ଚାବା।
ଚାପ ନା ଫାଷ୍ଟ ଯେତେବେଳେ ଉଠିଲା ପଡିଯିବ, ପଡିଯିବ, ଭାଙ୍ଗିଯିବ ବେ।
ଚାବା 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 ଚାବା।
ଏ ହେ କଣ୍ଟ୍ରୋଲ
ଏ ଭାଇ ଏଇ ଖେଳୁଛି ଦୋଳି।
ଏଇ ସେ ହାତୀ ଜାଣା ଲେଖିଦବ।
ଗ
ବର୍ତ୍ତମାନ ଏବେ ଓଜନ ମପା ହବ, ଧର ଲାଇଟ୍ ଧର, ଲାଇଟ୍ ଧର।
ମୁଇଁ ତ ଅଲ୍ଟିମେଟରେ ଶେଷରେ ରହିବି।
ଓଜନ ମପା ହବ। ଆଉ ଜ୍ଞାନ ସହ ଜ୍ଞାନ ଏଠି 1, ଆଉ ଏପଟେ 2 ହେଲେ ସୌମ୍ୟ।
ତମ ଭିତରେ ମାପି ହୁଅ କିଏ ସବୁ ଅଧିକା।
ଦେଖିବା ଏଇ ସମସ୍ତେ ଏଇ ଇଏ ଗୋଡ଼ ଉପରକୁ, ଗୋଡ଼ ଉପରକୁ, ଗୋଡ଼ ଉପରକୁ।
ଗୋଡ଼ ଉପରକୁ, ଏ ଗୋଡ଼ ଉପରକୁ କର।
ତୁ ଗୋଟା ଉପରକୁ
Winner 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 winner.
winner winner.
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଇଏ କଣ କହୁଥିଲା ପତଳା ବୋଲି?
ବଚାଅ।
ହଁ, ଜ୍ଞାନ ଏକ, ଜ୍ଞାନ ୱିନର। ଜ୍ଞାନ ତୁ ବସ, ତୁ ବସ।
ହାରିଲା ନା?
ନାଇଁ ବା, ସେ ଇଏ ଟେକିଦେଲା।
ନା ନା, 2000 ଗୋଡ଼ ଟେକିଲା ପରେ ନା ସେ ଗୋଡ଼ ଦାବି ଦେଲେ ତ। ଚାଲ ଯେତେ
ଆଚ୍ଛା, ଜ୍ୟୋତି ବସ।
ଓହୋ, ମୁଁ ତ 95।
ହଁ ଚଳିବ।
ଏଇ ଦେଖି ଉଡ଼ି ଲଞ୍ଚ ନଇଯିବ ଆଡ଼େ
ଏଇଠି ଦେଖିବା।
ଗୋଡ଼।
ଗୋଡ଼ ଉପରକୁ,
ନାଇଁ ଏ ଭାଇ ବାଲାନ୍ସ ଅଛି ରେ।
ଗୋଡ଼ ଉପରକୁ। ୱିନର ୱିନର ୱିନର।
ଚାଲ ଚାଲ, ମୁଁ ପାଳି।
ହଁ,
ଚାଲ, ଉଠ ଉଠ ଉଠ।
ଓହୋ
ସାଣ୍ଡି ସାଣ୍ଡି, ବର୍ତ୍ତମାନ ସାଣ୍ଡି।
ଆଉ ତ ସବୁ ଉଠି, ମୁଁ ତ ତଳକୁ ଯିବି ଆଉ।
ଦେଖିଆ ଦେଖିଆ, ସାଣ୍ଡି ଅଛି ନା?
ନା, ତାଙ୍କର ଓଜନ କମ ଅଛି।
ରେଡି।
ଦେଖିଆ। ୱିନର, ୱିନର, ୱିନର।
ଚଢେଇବ, ଚଢେଇବ।
ଧର।
ଦେଖିକି ଉଠି ଯାଅ, ତମେ ଉଠି ଯାଇପାର, ସେପଟେ ପଡ଼ିବ ବାହାରେ ଯାଇକି।
ଚଢେଇବ ଦେଖିଆ।
ଏ ଭାଇ ଶୁଣେ, ହେଲା ଇଜ୍ଜତ କା ସୱାଲ ହେ।
ଇଏ ବାଳ।
ନାଇଁ ନାଇଁ, ଗୋଡ଼ ଉପରକୁ।
ଏଇ ଚଢେଇ
ନାଇଁ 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 ନାଇଁ, ଗୋଡ଼ ଉପରକୁ, ଗୋଡ଼ ଉପରକୁ।
ଚଢେଇ ଚଢେଇ।
ଇଏ ମିତ୍ର, ମିତ୍ର ୱିନର।
ସବୁଠୁ ପତଳା ହେଲି ମୁଁ, ସବୁଠୁ
ଏଇ
ସବୁଠୁ ପତଳା ଅଛି।
ଗୁଡୁ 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 ପୁଅଟେ ଗାଡ଼ିରେ ବୁଲେଇ ନେବି ମୁଁ।
ମୋଟା ହେଲା ଚଢେଇ।
ଗୁଡୁ ବୁଲେଇ। ହଁ, ଚଢେଇ ନା ଆଉ।
ଚଢେଇ
ୱେଟ୍ ବଢିଗଲାଣି ମୋର 97।
ଚଢେଇ।
ଦେଖନ୍ତୁ ସାଙ୍ଗ, ଜଙ୍ଗଲରୁ ଗୋଟିଏ ଛୋଟ ଜଳହସ୍ତି ଓରଫ ପାଣି ହସ୍ତି କହିଲେ ବି ଚଳିବ, ଯେଉଁଟାକୁ ହିପୋପଟାମସ୍ କହନ୍ତି। ସେ ନିଜର ଓଜନ ହ୍ରାସ କରିବା ପାଇଁ ଇଚ୍ଛୁକ, ଯେହେତୁ ସେ ଜଳେଶ୍ୱରର ଜଇଁ ହେବାକୁ ତାଙ୍କର ଇଚ୍ଛା, ତେଣୁକରି ସେ ଏଠି ବସିକି କସରତ କରୁଛନ୍ତି।
ତାଙ୍କ ସହ ମୁଁ ନିଜକୁ ମ୍ୟାଚ୍ କରିବି ନା, ନହେଲେ ମାନେ ପୁଣି କହିବ ଯେ ହେ।
ଜଳହସ୍ତି ଜଇଁଟା ଆଇଜି ଗାଡ଼ିରେ ପମ୍ପ ନାହିଁ ନା, ତେଣୁକରି ସେ ତାଙ୍କର କସରତ କରୁଛନ୍ତି। ତାଙ୍କୁ ଆମେ ଡିଷ୍ଟର୍ବ କରିବାନି, ନିବୃତ୍ତ କରୁ, ଆମେ ନିବୃତ୍ତ କରିବାକୁ ଚାହୁଁନୁ।
ଭିଡିଓ ପଛ ପଟେ ଦିଅ। ମାନେ ଏମିତି ଲାଗୁଛି କଣ କହିଲୁ, ସେ ଯୋଉ ବସନ୍ତ ଆଇଲା ବେଳେ ପୁରା ମସ୍ତ ମସ୍ତ।
ମୋ ଭାଇ ମୋ ଭିଡିଓ ହେଇପଟା ନାହିଁ, ଡାଇରେକ୍ଟ ଡାଇରେକ୍ଟ ଏକା ବେଳେ ହେଇଯିବ।
ଲୁଣ ଯୋଉ ଦବ। ଦଲାଲ।
ଭାଇ ବଢିଆ ଚା ବନଉଛନ୍ତି, ମାନେ ମସ୍ତ ଚା। ଆପଣ ଯଦି କେବେ NTPC ଆସୁଛନ୍ତି, ସେ ଟେମ୍ପରାରୀ ହାଟ ଭିତରେ ଏଇନା ଚାହା ଅଛି, ମସଲା ଚା ବେଷ୍ଟ।
ହାଟ।
ମାନେ ଭାଇ କି ପୁରା ଯୋଉ କହନ୍ତି କିଲବିଲ କରିଦେଇଛନ୍ତି, ପୁରା କିଲବିଲ କରିଦେଇଛନ୍ତି ଚାହାରେ। ମାନେ ମୁଁ ଯଦି ଡେଟ୍ରେ ଆସିବି ତ ନିହାତି ଏଇ ଚାହା ହିଁ ପିଇବି।
କିଛି ନାହିଁ, ବୁଝିଲେ, ତାର କିଛି ନାହିଁ, ଉଗେରର ଯାହା ଅଛି।
ତ ଏମିତି କିଛି।
ଦଲାଲ।
ଗେଣୁର ସିଗ୍ନେଚର ହୋଟେଲ, ସିଗ୍ନେଚର ରେଷ୍ଟୁରାଣ୍ଟ।
ଏଇ ଖାଇଲୁ ଯେ ଭଲ ଲାଗିଲା।
ଖାଇ ହଉଛି ତ ଭଲ ଲାଗିଲା ତ ବେଷ୍ଟ।
ତାମାନେ ବୁଝୁଛୁ।
ବୋଟଲରେ ଦେ, ବୋଟଲରେ ଦେ, ପୁରା ଦେ ବାହାରେ।
ହେଲ୍ଦି ତ ଏବେ କହୁଥିଲୁ ମସଲା ପାଣି ପିଇବୁ ବୋଲି।
ଆସିଗଲୁ ସିଗ୍ନେଚରରେ। ଆଉ ଏଇଟା ଗାଣ୍ଡୁ ଭାଇ ଆମର ବହି ପଢ଼ିବା ଷ୍ଟାର୍ଟ କଲେଣି।
ତୁ ହୋଟେଲ ରେଷ୍ଟୁରାଣ୍ଟ ଖାଇବା, ତୁ ଗୋଟେ ହେଲ୍ଦି ଖାଇବା।
ଆମେରିକାନ କର୍ନ ଫ୍ରାଏ
ମାଷ୍ଟ୍ରିଆ ଲୋକ ଆଉ।
ନାଇଁ ନାଇଁ, ଶୁଣ, କର୍ନ ଫ୍ରାଏ
ମୋ ଭାଇ ଭଲ ଲାଗିବ,
କ'ଣ ଆମେରିକା ଫାମେରିକା ଖାଇବା କହିଲେଣି?
ବଡ଼ ଡିସ୍କସନ୍ ଗୋଟେ।
ଭଲ ଲାଗିବ।
ହଁ, ହେଉ, ଆଉ କିଛି ଭଲ ଷ୍ଟାର୍ଟର ନାହିଁ?
ଆମର ଏଇଟା ଭଲ ଲାଗିବ।
ଚଣା ଚିଲି।
ଏଇ ଫାଲତୁ
ଅଛି, ଚଣା ଫ୍ରାଏ
ହଁ, ଚଣା କିରା
ଆମେ ଢବାରେ ନାଇଁ ନାଇଁ, ହେଇଟା
ଅଛି, ଚଣା ଡ୍ରାଏ।
ଚଣା ଡ୍ରାଏଟା ଭଲ ଲାଗେ।
ନୁହେଁ, ଚଣା ଚିଲି।
ଏ କର୍ନ ଫ୍ରାଏଟା ଭଲ ଲାଗିବ ଆମେରିକାନ।
ହଉ ହଉ।
ଆମର ଆସିଗଲା ଏଇଟା କ'ଣ କ'ଣ ଏଇଟା?
ଏଇଗୁଡ଼ା ଦିଅନ୍ତୁ ଏଇଗୁଡ଼ା।
Introduce please, introduce please, introduce.
This is ଚାମଚ, this is party, this is ଖାଇବା।
Dry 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 masala papad. ସେଇଟା କ'ଣ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଦେଖାଯାଉଛି ତ ମୋତେ ଗୋଟେ।
ଆଉ ମିତ୍ର, ତମେ କିଛି କହୁନ। ରୁହ ରୁହ।
ଖାଉଛୁ ଆଉ ଖାଇବା।
ଦେଖ, ଦ କ୍ରିଏଟିଭିଟି is here. କ'ଣ ଭାଇ,
ସେ ଶୁଣ ତ, ତମେ ଏତେ ସିଷ୍ଟମରେ ଯିବ କି? ଆମର ତ ପୁରା ଏମିତି ଆଉ।
ନିଜ ଗୋଡ଼ରେ ସେ ଦଳି କରିଛନ୍ତି ନା? ହଁ, କିଛି ନାହିଁ, ନେଇଯାଅ, ତମେ ମନା କରୁଛ ତ।
କଣ ଖାଇବ? ଖାଅ ଭାଇ।
ବୁଝା।
ଆକୁ
ସେ ତ ଗୋଳେଇ ସାରିଲାଣି, ଆଉ କଣ ଅଛି?
ନେଲେ ଚଳିବ।
ଭେଜଟା ବି ହେଇଯାଇଛି, ମିକ୍ସ ଭେଜଟା ବି ହେଇଯାଇଛି।
ଆଜ୍ଞା।
ଇଏ ହେଲା ଆମର ବିରିୟାନୀ, ରୁଟି, ମୁଗଲାଇ।
ଖାଇବ।
ବେ, ଏଇଟା ସର୍ଭ ତ କରିବାକୁ ଦେ। ନାହିଁ।
ସେ କରିଦେବେ।
ପ୍ଲେଟ୍ ରେଡି। ମୁଁ ଆଜି ରୁଟି ଖାଉଛି।
ଭଲ ଲାଗୁଛି।
ହଁ, ମୁଁ ଆଜି ରୁଟି ଖାଉଛି ତ।
ମୋଗଲାଇ।
ନାନ୍ ବି
ଦେ ଦବ।
ଆମର ଆଉ ଯିବା ନା ବତରୁଆ।
ମିକ୍ସ ଭେଜଟା ବି ଆଣିବି।
କେତେ ଆପେ ଆଣିଛୁ?
ଖାଇବା ପରେ ସୋମପଡ଼ା ପୁରା ନିହାତି ଜରୁରୀ।
ଏଇ।
ଖାଇଦବ। ଖାଇବା ସରିଲା ହାଣ୍ଡି ରିଭ୍ୟୁ।
पैसा बर्बाद।
ବେଞ୍ଚ।
ଟୁ।
କୁହ।
ଏ ଯୋଉ ତମେ ସ୍ୱାଧୀନତା ସଂଗ୍ରାମୀ ଯାଇଥିଲ ଖାଇବା ପାଇଁ, ସେଠି କେମିତି ଲାଗିଲା ତମକୁ? ତଣ୍ଟିରେ ଯୋଉ ଆଙ୍ଗୁଠି ପୁରେଇ ଖାଇଲ ବା ମିର୍ଚା ମାରି।
ପ୍ରଥମେ ତ ତାଙ୍କର
ପ୍ରାଇଭେସି ତ କିଛି ନାହିଁ, ବାହାର ଲୋକ ଦେଖୁଛନ୍ତି ଆମେ ଖାଉଛୁ।
ବହୁତ ଗରମ ଲାଗୁଛି ରେଷ୍ଟୁରାଣ୍ଟ ହିସାବରେ, ଢାବା ଭଳିଆ ଫିଲ୍ ହେଲା।
ତାଠୁ ଭଲ କାହିଁ ଢାବାରେ ନ ଖାଇଦେବା ନା।
ଦ୍ୱିତୀୟତଃ
ଏମିତି ପୁଚ କରି ଦେଖା କ୍ୟାମେରାକୁ।
ଟିକେ ଭଲସେ ସର୍ଭ ବି କରୁନାହାନ୍ତି। ମୁଁ 5 ଟଙ୍କା ଦେଇଥାନ୍ତି ତାଙ୍କୁ ଟିପ୍, ଦେଲି ନାହିଁ ସେଥିଲାଗି। ଖାଦ୍ୟ ବି ଅତି ରୁଚିକର ନାହିଁ, ପେଟ ଖାଲି ପୁରେଇବା କଥା। ପଇସା ବର୍ବାଦ, ସନ୍ଧ୍ୟା ବର୍ବାଦ, ଜୀବନ ବର୍ବାଦ। ଏତିକି କହି ବକ୍ତବ୍ୟ ଶେଷ କଲି।
ଗଣୁ।
ଯିଏ ଆଣିଥିଲେ।
ତୁ ନିଜେ କହ, ଆମର ଦରକାର ନାହିଁ।
ଗଣୁ ଗଣୁ, ଯିଏ ଆଣିଥିବ ଗଣୁ।
ଓ,
କି
ତମେ ତ ନ କହିଲେ ହବନି ଆଉ।
କି ଦୁଃଖ!
ଜ୍ଞାନ।
ଗରମ ପଡି ଥଣ୍ଡା ପଡିଗଲା, ମାହୋଲ ଥଣ୍ଡା ପଡିଗଲା ଟିକେ।
ଆମେ ଖାଉଛୁ ନା ନାଇଁ ଘରେ?
ତାଠୁ ଭଲ ବିରିୟାନୀ ଖାଉଛୁ।
ଆବସଲ୍ୟୁଟଲି।
ଠିକ୍ ଥିଲା। ମାନେ ମତେ ଲାଗିଲା ଯେ ବିରିୟାନୀ ଆଉ ମସଲାର ମାନେ ଯୁଗଳବନ୍ଦୀ ହେଲାନି,
ହଉ ଚାଲ, ତୁମ
କମ୍ବିନେସନଟା ହେଲାନି।
କମ୍ବିନେସନଟା ହେଲାନି ହେଲା।
ଅଲଗା ଟେଷ୍ଟ ନଥିଲା ମାନେ ଇଏ।
ମିକ୍ସ ଭେଜ ମତେ ଅସମ ଲାଗିଲା ହେଲା। ଚିକେନ ଚଳିବ, ଚିକେନ ମସଲାଟା ଟିକେ ଥିଲା ବୋଧେ।
ସେଇଟା ସବୁଆଡ଼େ ଭଲ ଲାଗେ। ମେନ୍ ଏଇଟା ତୁ କ'ଣ କହିଥିଲୁ?
ଆଉ ବାକି ନାନକୁ ରୁଟି ବଢ଼ିଆ ଥିଲା।
ବେଷ୍ଟ ବିରିୟାନୀ କହିଥିଲୁ, ଏଇଟା ଆମେ ଧରିକି ଆସିଥିଲୁ ଆମେ।
ତ
ବେଷ୍ଟ ବିରିୟାନୀ କହିଥିଲି ଆରରେ।
କାଇଁ ଗଲି କଥା ବଦଳେଇ ସାଙ୍ଗେ
guys, this is for all tonight. ଆଉ ଆମର ଖାଇବା ସରିଲା ଆଉ ଆମେ ବାହାରିଲୁ ଏଇନା। ସାଣ୍ଡି କହିବା ଭଳିଆ ସିଗ୍ନେଚର ଡିସ୍ ବଲ୍ ଫେଲ୍ ମାରିଗଲା। ଏଇନା ବାହାରିଲୁ ଜ୍ଞାନ ରୁମ୍କୁ,
ଆରେ ମୁଁ ଏବେ ଆଙ୍ଗୁଠି ପୁରେଇ ବାନ୍ତି କରିବି ଖାଇକି।
ଏଇଥର ମୋଦି ଖୋଲିଛି ରେ, ଏ ମୋ ଫେଭରେଟ ଦୋକାନ।
ତାସ ନେବ ଆଉ ବାକି ଯାହା ନେବ।
ଚାଲ, ତୁ ଥଣ୍ଡାଟା ଦେଲୁ, କଣ ପିଇବା?
ତ ସମୟ କହିବା ଅନୁସାରେ ଆମେ ପାନ, ଆମର ବିନା ଚୂନରେ ପାନ।
ମୁଁ ପ୍ଲେନ୍ ଗୁଆ, ଗୋଲ ଗୋଲ ଷ୍ଟାଇଲ ଷ୍ଟାଇଲ ଗୁଆ।
ମୋର ଗୁଆ ନାହିଁ।
ଗୋଟେରେ ଗୁଆ
ଗୋଟାକରେ ମୂଷା ଗୁଆ ଦେବେନି, ଦିଟାରେ ଭର ଭରକେ ଗୁଆ ଦେବେ,
ତାର ଦାନ୍ତ ନାହିଁ ଯେହେତୁ
ଦିଟାରେ ବେଶୀ ଗୁଆ ଦିଅନ୍ତୁ।
ବେଶୀକିରି ମାନେ କଣ ଢାଳିବ।
ମୋର ଖାଲି ଗୋଟା ଗୋଟା ଗୁଆ ପକେଇ ଦେଇଥିବେ।
ପାଟିରେ ଚାବି ଗୁଣ୍ଡ କରିବେ, ଖାଇବେ।
ଗୁଣ୍ଡ କରିବୁ।
ବ୍ଲଡ ପ୍ରେସର ଚଳିବ ନାଇଁ?
ତାଙ୍କର ବାହାରେନି, ତାଙ୍କର କ୍ଲଟିଂ କରି ଯେମିତି କାଟିଦେବ ସାଙ୍ଗେ ସାଙ୍ଗେ କ୍ଲଟିଂ।
ଆରେ ସେଟା ଅଲଗା ଅଲଗା ବାସିବ
ନା ନା, ତୁ ଇଣ୍ଡିଆ ନା ଖାଇଲେ ହଜମ ହବ କିରେ?
ପାନ।
ଏଇଟା ପ୍ୟାକ୍ କରିଦିଅନ୍ତୁ।
ଚାଷ ଦିଅ ଗୁଆ।
Packing, personal packing.
ଗାଉଁ ଗାଉଁ।
ସିଏ କହିଲା।
ଆମ ତାସ ଆସିଗଲା ଆଉ rider ready, ready to explore. ଆମେ ଏଇନା ବାହାରିଲୁ ଗେଣୁ ରୁମ୍କୁ, ସେଇଟା ଯାଇକିରି ବାକି ବ୍ଲଗ୍ ଯାହା ଆଉ। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍। ସାମ୍ନା ଦେଖିଦିଅନ୍ତୁ, ଏଇଟା ହେଲା NTPC ଗେଟ୍ଟା। ଆ ଭିତରେ ଏଇନା ଆମର ଥର୍ମାଲ ପ୍ଲାଣ୍ଟ। ତ ଆମେ ଯୋଉଠୁ ପାନ ଆଣିଲୁ ସେ ମଉସା ପୁରା ଏ କ୍ଲାସ୍ ଲୋକ। ତ ସେ ଯେମିତି କଥା ହେଲେ ସେ ପାନର ଟେଷ୍ଟ ଆହୁରି ବଢ଼ିଗଲା। ତ ଖାଇବା ସରିଲା, ଡିନର ସରିଲା, ଏନା ଆମେ ଯିବୁ ଟାଉନସିପ୍ ଭିତରକୁ, କ୍ୱାର୍ଟର ଭିତରକୁ। ବାକି ପହଞ୍ଚିକି କହିବା କ'ଣ ହବ ନ ହବ। Good morning. ଆଉ ରାତିରେ କାଲି ବ୍ଲଗ୍ କରିନୁ, ଶୋଇପଡ଼ିଲୁ। ବର୍ତ୍ତମାନ ସକାଳୁ ଉଠିଲୁ ଆଉ ଏଇନା ବାହାରୁଛୁ ଆମେ ରେଙ୍ଗାଲି। କାମ ସରିଗଲା, ମାନେ ବୁଲାବୁଲି ହେଇଗଲା। ଆଉ ସୁନ୍ଦର NTPC ଦେଖିଦିଅ। ସକାଳୁ ସକାଳୁ ଡ୍ୟୁଟି। ପ୍ରେମରେ ଜଣେ ପଡ଼ିଲା ପରେ ଏମିତି ହୁଏ।
ଉଠଉଛି 2 ଟଙ୍କା ମୋବାଇଲ।
ତ ଆମର ସରିଲା ଆଉ ବାହାରିଲୁ ଏଇନା। ପିଲେ, bye bye, tata from NTPC। ଆଉ ଏଇ ମାଇଆତେଡ଼କୁ ଆମେ ମିସ୍ କରିବୁ।
ସେ ବରମୁଣ୍ଡାଟା କ'ଣ ଏମିତି ନା କ'ଣ?
ବରମୁଣ୍ଡା ପିନ୍ଧିବି, କ'ଣ ପିନ୍ଧିବି ସେ ଯାହା।
ହେଇ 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 ହେଇ, ସେଇଟା ଅପେକ୍ଷା କରୁଥିଲା ଆମଠୁ। ଭଲ ଭଲ ଭଲ।
ବାହାରିଲୁ, tata, bye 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 bye.
Nandankanan ନା ସେଥିରେ ନା।
ଏଇ ଏମିତି କିଛି ଆମ ଟାଉନସିପ୍। ଏଇଠି ହେଲିପ୍ୟାଡ୍ ଆଉ ଏଇଟା ହେଲା ଟୋଟାଲ NTPC ଟାଉନସିପ୍ଟା। କାଲି ରାତିରେ ଆମେ ଯୋଉ ଆସିଥିଲୁ ମନ୍ଦିର। ରାଇଟ୍।
ଜର୍ଣ୍ଣି। ଆଉ ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଆଉ ଗୋଟେ କେବେ ଗୋଟେ ଭଲ ଜାଗାକୁ ଯିବା ଯଦି, ତାହେଲେ ବ୍ଲଗ୍ ହବ। ତ ଚାଲନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଶୀତ ଦିନ ସତର୍କ ରୁହନ୍ତୁ, ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ଆଉ ବର୍ତ୍ତମାନ ମୋର ଗାଡ଼ି ଲ୍ୟାଣ୍ଡ କରିଦେଇଥିଲେ ଜ୍ୟୋତି ଭାଇ। ଭାଇ ମାରିବ କି କ'ଣ ବାଳ, ମୁଁ ପୁରା ଉଡ଼ିକିରି ଥିଲି। Tata, good night, good morning guys, bye.